30 ସେକେଣ୍ଡ, 40 ସେକେଣ୍ଡ ଭିଡ଼ିଓ ନିଅନ୍ତୁ।
ହୁଁ, ସେମିତି କରନ୍ତୁ, 30 ସେକେଣ୍ଡ।
ଏଟା ନାଚଟା ସାର୍।
ସେମାନଙ୍କ ନାଁ କହିଲେ ତାଙ୍କୁ ଇଣ୍ଡିଭିଜୁଆଲି ଆମେ ଛାଡ଼ିବୁ ନା।
ସାର୍, ସେଟା ଖୋଜିବୁ ସାର୍ ସାନଟା।
କହିଦେବୁ। ଟିକେ ରୁହନ୍ତୁ ଗୋଟେ ମିନିଟ୍।
ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ଦାସ। ଜୟ ମାରୁତି ସେନା। ମୁଁ ଆସିଥିଲି ଆମର ଗଜପତି ଜିଲ୍ଲା, ଆଉ ଖବର ପାଇକି ଏ ଜାଗାକୁ ଆସିଥିଲି ଆଜି। ମୁଁ ପୁଟୁରପଡ଼ା ଗ୍ରାମ ପଞ୍ଚାୟତ, ଗଜପତିଠୁ ମାନେ କେତେ ବହୁତ ବାଟ ଅଛି, ଘାଟି କ୍ରସ୍ କରିକି ଆସିବାକୁ ପଡ଼ୁଛି। ଜାଗାଟା ତ ବହୁତ ଦୂର ଅଛି, କିନ୍ତୁ ଏଠି ଆମେ ଶୁଣିବା ପାଇଁ ପାଇଥିଲୁ ଆହ୍ୱାନ ଭାଇଙ୍କ ଠାରୁ, ଦୁଃଖବନ୍ଧୁ ବିଶ୍ୱାଳ ଭାଇଙ୍କ ଠାରୁ। ସେଠୁ ଖବର ପାଇକି ଆମେ ଏଇ ଜାଗାକୁ ଆଜି ଆସିକି ପହଞ୍ଚିଛୁ। ତ ଏଇଠି 4 ଜଣ ଭିନ୍ନକ୍ଷମ ପିଲା ଅଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆହେଇଛି, କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି ବି ମିଳିନି। ତାଙ୍କର ଖାଇବା ପିଇବା, ଆର୍ଥିକ ସାହାଯ୍ୟ, ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ବାରମ୍ବାର ବାରମ୍ବାର ପ୍ରଶାସନମାନଙ୍କୁ ବି ଚାପ ପକା ହେଉଛି, କିନ୍ତୁ ସେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଯେତିକି ବୁଝିଲୁ। ତେଣୁ କରିକି ଆମ ମାରୁତି ସେନା ସଂଗଠନ ସେ ଆସିକି ଆମ ଟିମ୍ ଟୋଟାଲ୍ ଆସିକି କିଛି ରାସନ ଉପରେ କିଛି ସାହାଯ୍ୟ କରିଛନ୍ତି ଆଉ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏତିକି କହିବି। ଜୟ ଜଗନ୍ନାଥ। କିଛି ଅସୁବିଧା ନାହିଁ, କିଛି ନାହିଁ, ଧରିଛି, ଆଉ ନାହିଁ। ଓହୋ, ପୁରା
ବାସ୍। ସେତିକି କ୍ଲୋଜ୍।
ଭିଡ଼ ଭିଡ଼ ସବୁ କିଛି। ଭାଇ, ଆଉ ଗୋଟେ ଦିଅ।
ମାରୁତି ଭାଇ ଧରି ପଳେଇଲା, ମତେ କହିଥିଲେ ତ ଆଣି ଦେଇଥାନ୍ତି।
ଚଳିବ।
ତାଙ୍କର ବି ଗୋଟେ ନେଇଯାଆନ୍ତୁ।
ଏମିତି ଆଇଲା ବେଳେ
ଆଇଲା ବେଳେ କଣ ହେଇଗଲେ ଆଜି, ନହେଲେ କେବେ ସେମିତି ହେବାର ନାହିଁ। ହାଲିଆକୁ ତ ବାଜିଗଲା ମାଣ୍ଡିଆ, କଣ କର।
ଓ, ସେମିତି ପକାଉନି, ସାଇଜ୍ କରି ଦିଅ। ଭିଜୁଆଲ ଅଛି ନା।
ହଁ, ଏମିତି ଆଇଲା ବେଳେ ଯାହା କହିବ ଆମେ ତା କହିବୁ ସାର୍।
ସେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଗୋଟେ ଅଲଗା ଜାଗାରେ ରଖ।
ମୁଁ କାହିଁକି ଏତେ କଷ୍ଟ କରୁଛି।
ଭାଇ, ତମ ପାଇଁ ଆମେ ଏତେ ଦୂରରୁ ଆସିଛୁ ପୁରା, ସେଥିପାଇଁ ତମକୁ ଖୁସିରେ ରଖିବା ପାଇଁ ଆମେ ଆସିଛୁ। ବିଭୂତି, ଟିକେ ଘୁଞ୍ଚେଇ ଘୁଞ୍ଚେଇ ରଖ, ଖେଳେଇ ଖେଳେଇ ଜିନିଷଟାକୁ ରଖ। ଆଜ୍ଞା, ହଁ। ମକା ସେଇଟା କ'ଣ ଭାଇ?
ମକା।
ହୁଁ,
ପଟି ଆଣେ, ପଟି ଆଣେ, ବିଜୟ, ପଟି ଆଣେ, ପଟି ଆଣେ, ପଟି ଆଣେ, ପଟି ଆଣେ, ପଟି
ସେ ବରିଟା ଧରିକି ଆସ। ଏଇଠି ଅଛି, ଏଇଠି।
ଜରି।
ଆଣେ।
ଆପଣଙ୍କର ଆକୁ ସବୁ ଭିତରେ ରଖିବ କିଏ?
ହଁ, ରଖ।
ତମେ ରଖିପାରିବ?
ନାଇଁ ସାର୍, ରଖିଦିଅ। ଏଠି ପଟି ଆଣେ, ଘରେ ଅଛି।
ସେ ଅଖାଟା ବି ସଜେଇ ଦିଅ। ଖୁନ୍ଦିକି କିଛି ରଖନି, ଖେଳେଇକି ରଖ। ସାବୁନ ତା ଭିତରେ ରହିଯାଇଛି।
ଆଣେ ପଟି।
ସାବୁନଟା ଆଉ କ'ଣ କଲ?
ରଖିଦା।
ଚୁଡ଼ା 5 କିଲୋ ଏଇଠି ରଖ।
ହେଲା।
ଏ ବିଭୂତି, ଚୁଡ଼ା 5 କିଲୋ ସେଠି ରଖ। ଜରି ତ ଢେର ସାରା ଆଇଛି ଆଉ ହେଲା। 5 କିଲୋ ଚୁଡ଼ା ଗୋଟେ ଜାଗାରେ ରଖ। ସୁଜି କିଲୋ, ଚିନି। ସେଇଠୁ ସାବୁନଟା ବାହାର କଲ।
କୁଆଡ଼େ ଯାଇଥିଲେ ବୋଧେ ଆପଣ?
ସାର୍, କାମ କରୁଛି ସାର୍, କାମ କରୁଛି ସାର୍।
ଜୁହାର ଗୋ, ଜୁହାର ଦାଦା, ଜୁହାର।
ନମସ୍କାର।
ଆଜ୍ଞା,
ଇଏ
ଗୋଟେ ଦିନ ଯା।
ଅଫ୍ କରିଦେଉଛି।
ଆମେ କିଛି ଆସିଥିଲୁ ସଂଗ।
ହଉଛି ତ ଠିକ।
ଆସ୍ତେ, ତାଙ୍କ ଗୋଡ଼ କାଟିବ।
ସବୁ ଯାକ ଜିନିଷ ସବୁ
ସିଧା କର।
ମୁଁ ଆଉ ଜଣଙ୍କୁ ନେଇଯାଉଛି ଟେକିକି।
ଅଣ୍ଟା ସାର୍, ଅଣ୍ଟା ସାର୍, ସିଧା କର।
ଆଉ
ହେଲା।
ଆସ।
ନା ନା, ଆପଣ ବସନ୍ତୁ।
ନାଇଁ, ଚଳିବ, କିଛି ଅସୁବିଧା ନାହିଁ ଭାଇ।
ଆଇବ। ଆଉ ଗୋଟେ ସାନଟା ସିଆଡ଼େ ଅଛି ପରକା। ବସ ସାନ ବିଜୟ ଡାକି ଯା। ମାମୁକୁ ଡାକି ଯା।
ଆପଣ ଆସନ୍ତୁ, ଛିଡ଼ା ହୁଅନ୍ତୁ।
ଆମର ଭଣଜା ସାର୍ ଏଇଟା।
ହୁଁ, ହଁ, ସେତିକି କ୍ଲୋଜ୍।
ହଁ ବିଜୟ।
ଯେତିକି ମୋର କଲେକ୍ସନ୍ କରିଛି, ମୁଁ ସେତିକି ନାଁ କହିକି ଦେଇଦେବାଟା ଠିକ୍, ବୁଝିପାରିଲ ନା? ଆମ ଉପରେ ନହେଲେ ଆଞ୍ଚ ଆସିବ ନା ବହୁତ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବାଶିଷ ନାୟକ। ଆଉ ମାରୁତି ସେନାରୁ ଆମର ଗୀତା ଦିଦି ଆଉ ବିଭୂତି ଭାଇ ଆସିଥିଲେ ଆଉ ଏ ଦିବ୍ୟାଙ୍ଗ ଛୁଆମାନଙ୍କୁ କିଛି ସାହାଯ୍ୟ ଦେଇଛନ୍ତି। ତେଣୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି।